ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଉରକେଲା ମଜଦୁର ସଭାର 11 ଦଫା ଦାବି ନେଇ ଗଣବିକ୍ଷୋଭ। ସହରଠାରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ସମସ୍ତଙ୍କୁ ଭୁଆଁ ବୁଲାଉଛି ରାଉରକେଲା ଇସ୍ପାତ କାରଖାନା। ମ୍ୟାନେଜମେଣ୍ଟ ନାଁରେ ଖାଲି କଳଙ୍କ ସବୁ ଭରି ରହିଛନ୍ତି। ଗୋଟିଏ ବିଭାଗରେ 25ଟି ମ୍ୟାନେଜର ଶୋଇ ବସି ମୋଟା ଅଙ୍କର ଅର୍ଥ ଆତ୍ମସାତ।
ରାସ୍ତାଘାଟ ଆଜି ଜରାଜୀର୍ଣ୍ଣ ଅବସ୍ଥା।
ପ୍ରକୃତ କାର୍ଯ୍ୟ ପ୍ରତି
ଲୋକ ରାସ୍ତାରେ ବାହାରିଲା ବେଳକୁ ଆକ୍ସିଡେଣ୍ଟ ହେଉଛନ୍ତି।
ଶୁଣିବାକୁ କେହି
ଆପଣଙ୍କର ବିଜୁଳି କିନ୍ତୁ ଖୁଣ୍ଟ ଅଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଏପରି ଅନେକ କଥା। ବନ୍ଧୁଗଣ, ଇସ୍ପାତ କାରଖାନା ମ୍ୟାନେଜମେଣ୍ଟର ସେ ସିଓ କୁହନ୍ତୁ, ଇଡିଓ କୁହନ୍ତୁ, ଖାଲି ତାଙ୍କ ଫଳକ ଲଗାଇବାରେ ବ୍ୟସ୍ତ। କୋଉଠି ତାଙ୍କ ଫଳକ ଲାଗିବ, ତାଙ୍କ ନାଁ ରହିବ, ସେ ସବୁରେ ବ୍ୟସ୍ତ। କୋଟି କୋଟି ଟଙ୍କା ସେ ବାବଦରେ ଖର୍ଚ୍ଚ କରୁଛନ୍ତି। ଏଠି ଗୋଟେ ଆପଣଙ୍କର ଇସ୍ପାତ ସରୋବର ଗୋଟେ କରିଦେଲେ, ସେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ, ସିଓ ତାଙ୍କର ଫଳକ ଲଗାଇଦେଲେ। ଇଡି ବିଲ୍ଡିଂକୁ ତା ସାମ୍ନାରେ ଗାର୍ଡେନକୁ ଭାଙ୍ଗି ଦେଇକି ଇଡି ରିଟାୟାର୍ଡ ହେବା ପୂର୍ବରୁ ତାଙ୍କ ନାଁରେ ସେ ଫଳକ ଲଗେଇ ଦେଇ ପଳେଇଲେ। ଇଏ ଫଳକ ରାଜନୀତି ଆଜ୍ଞା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ଏବେ ବହୁତ ଦିନ ହେଲା ଚଲେଇଛନ୍ତି। ତେଣୁକରି ଆମେ ଯୋଉ ଶ୍ରମିକ ଭାଇ ଭଉଣୀମାନେ ତାଙ୍କ ଲୁହ ଲହୁ ଦେଇ ଏ ଇସ୍ପାତ କାରଖାନାର ଅଗ୍ରଗତିରେ
ରାଉରକେଲା ଇସ୍ପାତ ତଳକୁ ଯିବାକୁ ବସିଲାଣି, ହେଲେ କାହାରି ଏଥିପ୍ରତି କୌଣସି ନିଘା ନାହିଁ। ଇସ୍ପାତ କର୍ମଚାରୀଙ୍କ ତାଙ୍କର ସମସ୍ତ ସୁବିଧା ଅବିଳମ୍ବେ ପ୍ରାପ୍ତ ନହେଲେ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି ରାଉରକେଲା ମଜଦୁର ସଭାର ସଭାପତି ପ୍ରଭାକର ଚମ୍ପତିରାୟ ଓ ଡେପୁଟି ଜେନେରାଲ ସେକ୍ରେଟାରୀ ଖଗେନ୍ଦ୍ର ବେହେରା।
ସେଠିକାର ପରିମଳ ବନ୍ଦୋବସ୍ତ, ସଫେଇ ସମ୍ପୂର୍ଣ୍ଣ ଭାବରେ ଅଧୋଗତି ହେଇଛି। ଏବଂ କହିବାକୁ ଗଲେ ଆଇଜିଏଚ୍ର ଯେଉଁ ମାନେ ସ୍ୱାସ୍ଥ୍ୟ ପାଇଁ ଲୋକମାନଙ୍କର ଯେଉଁ ଭରସା ଇସ୍ପାତ ଶ୍ରମିକମାନଙ୍କର, ତାହା ତୁଟି ଯାଇଛି। ଇଏ ହେଉଛି ଗୋଟେ ଦିଗର କଥା, ମେଡ଼ିକାଲ କଥା। ଏବଂ ଇସ୍ପାତ ସହର ଯେଉଁ ଆଗେ ଥିଲା ସହର quarter maintenance, periodical quarter maintenance ହେବା ବର୍ତ୍ତମାନ ହେଉନାହିଁ। ଲାଟ୍ରିନ୍ ଜାମ୍, ପାଣି ସୁବିଧା ନାହିଁ, ରାସ୍ତାଘାଟର ଅବନତି, ରାସ୍ତାଘାଟ ଭାଙ୍ଗିଗଲାଣି, ତାକୁ ମଧ୍ୟ ଯେଉଁ ଅଛି। ଖାଲି ସହରାଞ୍ଚଳକୁ ସୁନ୍ଦର କରିବା ପାଇଁକି ରିଙ୍ଗ ରୋଡ଼କୁ ଦେଖୁଛନ୍ତି, କିନ୍ତୁ କ୍ୱାର୍ଟର ଯେଉଁ ସେକ୍ଟର ଯେଉଁ ଅଛି ରାସ୍ତା, ତା ଉପରକୁ ଧ୍ୟାନ ଦିଆଯାଉନି। ଏବଂ କ୍ୱାର୍ଟର ଅବସ୍ଥା ବହୁତ କଦର୍ଯ୍ୟ। ଲୋକମାନେ ଆସି କାହାର ଇଲେକ୍ଟ୍ରିକାଲ ପ୍ରୋବ୍ଲେମ୍, କାହାର ପାଣିର ପ୍ରୋବ୍ଲେମ୍, କାହାର କ୍ୱାର୍ଟର ଝରକା ଭାଙ୍ଗିଲାଣି, କାହାର କବାଟ ଭାଙ୍ଗିଲାଣି। ତେଣୁ ବିଭିନ୍ନ ସମସ୍ୟା ଅଛି। ସେଥିପାଇଁ ରାଉରକେଲା ମଜଦୁର ସଭା ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି। ଏଇ ଆପଣଙ୍କ ମାଧ୍ୟମରେ ମ୍ୟାନେଜମେଣ୍ଟକୁ ସୂଚାଇ ଦିଆଯାଉଛି, ତୁରନ୍ତ ଏହାର ବିହିତ ପଦକ୍ଷେପ ନିଅ, ନହେଲେ ଆଗାମୀ ଦିନରେ ଏକ ବିସ୍ଫୋରକ ଆନ୍ଦୋଳନ ହେବ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।